ଖୋର୍ଦ୍ଧାର ତିନୋଟି ସୋରୁମ୍ରେ କଳାକନା ବୁଲାଇଲେ ଚୋର। ମଙ୍ଗଳବାର ବିଳମ୍ବିତ ରାତ୍ରିରେ ବାଲୁଗାଁରେ ଥିବା ହିରୋ ସୋରୁମ୍, ବାଜାଜ ସୋରୁମ୍ ଏବଂ ଫର୍ନିକମ୍ ଫର୍ଣ୍ଣିଚର ଦୋକାନରୁ କଳାକନା ବୁଲାଇଛନ୍ତି ଚୋର। ଚୋର ବାଜାଜ ସୋରୁମ୍ ଏବଂ ଫର୍ଣ୍ଣିଚର ସୋରୁମ୍ରେ ପଶି ବ୍ୟାପକ କ୍ଷୟକ୍ଷତି କରିଥିଲେ ସୁଦ୍ଧା ସଫଳ ନ ହେବାରୁ ହିରୋ ସୋରୁମ୍ ପଛପଟ ଗ୍ରିଲ୍ ଭାଙ୍ଗି ଭିତରେ ପଶି ଅତି ଜରୁରୀ କାଗଜପତ୍ର, ଆଲମାରି ଭାଙ୍ଗି 2 ଲକ୍ଷ ଟଙ୍କା ଏବଂ ସିସିଟିଭି ହାର୍ଡଡିସ୍କ ନେଇ ସେଠାରୁ ଚମ୍ପଟ ମାରିଛି। ବୁଧବାର ସକାଳେ ସୋରୁମ୍ର ହାଉସ୍ କିପିଂ ବୟ ନିତେଶ ରାୟ ଓରଫ କାହ୍ନା ପ୍ରତିଦିନ ଭଳି ମାଲିକଙ୍କ ଠାରୁ ଚାବି ଆଣି ସଟର ଖୋଲିବାକୁ ଯାଇ ଦେଖିଲା ବେଳକୁ ସବୁ କାଗଜପତ୍ର ଏଣେ ତେଣେ ପଡ଼ି ରହିଥିଲା। ଏସବୁ ଦେଖିବା ପରେ ମାଲିକଙ୍କୁ ଜଣାଇଥିଲେ। ପରେ ଏନେଇ ସୋରୁମ୍ ମାଲିକ କିଶୋର ପାତ୍ର ବାଲୁଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ପୋଲିସ ପହଞ୍ଚି ଘଟଣାସ୍ଥଳରେ ଛାନଭିନ୍ ଆରମ୍ଭ କରିଛି।
ଆମର କ୍ଷତି ବୋଲି କବାଟଟା ଭାଙ୍ଗି ଦେଇଛନ୍ତି, ପଛପଟେ ଜିନିଷପତ୍ର ପେଲାପେଲି କରିକି ଭାଙ୍ଗି ଦେଇଛନ୍ତି କେତେ। ଆମେ ତ 8ଟା ବେଳେ ଦୋକାନ କ୍ଲୋଜ୍ କରିଦେଉଛୁ। କିଛି ନା କ୍ୟାସ୍ ଯାଇନି ଆମର। ଆମର କ୍ୟାସ୍ କିଛି ରୁହେନି ଦୋକାନରେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।